ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଜି ଯେଉଁ ତାରିଖ ଧାର୍ଯ୍ୟ ହୋଇଥିଲା ଟ୍ରିବ୍ୟୁନାଲରେ ଶୁଣାଣି ପାଇଁ, ଏ ତାରିଖକୁ ପୁଣି ସେପ୍ଟେମ୍ବର ୬କୁ ଘୁଞ୍ଚେଇ ଦିଆଯାଇଥିବା ସୂଚନା ରହିଛି। ପୂର୍ବରୁ ଏ ଖବର ଆମେ ପ୍ରସାରଣ କରିଥିଲୁ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ, ଯେହେତୁ ମହାନଦୀର ଭାଗ୍ୟ ଆଜି ନିର୍ଦ୍ଧାରଣ ହେବ ଏବଂ ମହାନଦୀ ଉପରେ ଅନେକ ମାତ୍ରାରେ ବା ବହୁଳ ମାତ୍ରାରେ ନିର୍ଭର କରୁଥିବା ଦୁଇ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ। କାରଣ ଟ୍ରିବ୍ୟୁନାଲରେ ବର୍ତ୍ତମାନ ସମୟରେ ଲଟକିକି ରହିଛି ମହାନଦୀର ଭାଗ୍ୟ ଏବଂ ସେ ନିଷ୍ପତ୍ତି ଆସିବାକୁ ଯେତେବେଳେ ସମସ୍ତେ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ସମୟରେ ଏ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଶୁଣାଣି ତାରିଖକୁ ସେପ୍ଟେମ୍ବର ୬କୁ ଘୁଞ୍ଚେଇ ଦିଆଯାଇଛି। ପୂର୍ବରୁ ସମ୍ପୃକ୍ତ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନୌପଚାରିକ ଆଲୋଚନା ସରିଥିଲା। ଏହା ବ୍ୟତୀତ ଉଭୟ ରାଜ୍ୟର ସଚିବ ଓ ରାଜନୈତିକ ସ୍ତରରେ ଆଲୋଚନା ସହିତ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ଓଡ଼ିଶା ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲକୁ ଗତ ଶୁଣାଣିରେ ଅବଗତ କରିଥିଲେ, ଯାହାପରେ କି ଟ୍ରିବ୍ୟୁନାଲ ପକ୍ଷରୁ ଇଏ ଅଗଷ୍ଟରେ ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ଧାର୍ଯ୍ୟ କରାଯାଇଥିଲା। ଏବଂ ଇଏ ଶୁଣାଣିରେ ଉଭୟ ପକ୍ଷ ଭିତରେ ଯେଉଁ ଆପୋଷ ସମାଧାନ କରିବାର ଯେଉଁ ନିଷ୍ପତ୍ତି ହୋଇଥିଲା, ସେଥିରେ କେତେ ମାତ୍ରାରେ ଅଗ୍ରଗତି ହୋଇଛି ତା ଜଣାଇବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଆଜି ଯେତେବେଳେ ଏଜିଙ୍କ ପକ୍ଷରୁ ବା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଯିଏ ଓଡ଼ିଶାର ରହିଛନ୍ତି, ସରକାରଙ୍କୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପକ୍ଷରୁ ଯେତେବେଳେ ପ୍ରକାଶ କରାଯାଇଥିଲା, ସେହି ସମୟରେ ଇଏ ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି ଯେ ଛତିଶଗଡ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିଠି ଲେଖାଯାଇଥିଲା ସେ ଉପରେ ଉତ୍ତର ଆସିଛି। ଛତିଶଗଡ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଇଏ ଚିଠି ଲେଖାଯାଇଛି, ଯେଉଁଥିରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦ ସମାଧାନ କରିବାକୁ ସେ ରାଜି ଥିବା ବୋଲି ଲେଖାଯାଇଛି। ତେଣୁ ୟା ପରେ ଏକ ପ୍ରକାର କୁହାଯାଇପାରିବ ଯେ ଯେଉଁ ଟ୍ରିବ୍ୟୁନାଲରେ ମାମଲା ଅଟକିକି ରହିଥିଲା, ତା ବର୍ତ୍ତମାନ ଦୁଇ ରାଜ୍ୟର ଏକ ଦ୍ୱିପାକ୍ଷିକ ବିଷୟ ହୋଇଯାଇଛି। ଏବଂ ଯେଉଁଭଳି ଭାବେ ପୂର୍ବରୁ ଇଏ ଆଶା ସୃଷ୍ଟି ହୋଇଥିଲା ଯେ ଯେହେତୁ ରାଜ୍ୟରେ ସରକାର ପରିବର୍ତ୍ତନ ସହିତ ବିଜେପି ବର୍ତ୍ତମାନ ସମୟରେ ସତ୍ତାକୁ ଆସିଛି, ସେଇଭଳି ଭାବରେ ଛତିଶଗଡ଼ରେ ମଧ୍ୟ ବିଜେପିର ସରକାର ରହିଛି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ ଇଏ ଦୁଇ ରାଜ୍ୟ ଯେତେବେଳେ ସମାନ ପାର୍ଟିକୁ ନେଇ ସରକାର ଗଢ଼ିଛନ୍ତି, ତେବେ ଇଏ ସମାଧାନ ଖୁବ୍ ଶୀଘ୍ର ହୋଇଯିବ ଇଏ ଆଶା କରାଯାଉଥିଲା। ସେ ଦିଗରେ ବର୍ତ୍ତମାନ ସମୟରେ ଆଶା କଣିଛି ବୋଲି କୁହାଯାଇପାରିବ, କାରଣ ଛତିଶଗଡ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖାଯାଇଛି ଚିଠି, ଯେଉଁଥିରେ ପୂର୍ବରୁ ଯେଉଁ ଚିଠି କରାଯାଇଥିଲା ଓଡ଼ିଶା ପକ୍ଷରୁ, ଯେଉଁଥିରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ସେ ପ୍ରସ୍ତାବକୁ ଗୃହୀତ କରାଯାଇଥିବାର ସୂଚନା ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଆପୋଷ ଆଲୋଚନା ଭିତରେ ଇଏ ସମାଧାନ କରାଯିବ ଏବଂ ଟ୍ରିବ୍ୟୁନାଲକୁ ନିଜର ନିଷ୍ପତ୍ତି ପରବର୍ତ୍ତୀ ସେପ୍ଟେମ୍ବର ୬ ତାରିଖରେ ଶୁଣାଇବାକୁ ଦିନ ଧାର୍ଯ୍ୟ ହୋଇଥିବା ସୂଚନା ରହିଛି।